କହିଲେ ହେଲା, ଆମ ଓକିଲ ବି ଆସିଛନ୍ତି, ଓକିଲର ବାଇକ୍ ପକେଇଦେଲେ, ଆମ କାମ ଚାଲିଲା।
ଆଇଛନ୍ତି?
ହଁ, ଆସିଥିଲେ ଭାଇନା, ଗୋଟେ କାମରେ ଆସିଥିଲେ।
ହଁ।
କୋଉଠି ଜିମ୍ ଯାଉଛି।
ହଁ, ରହିଯା। ଆଜି
ଆଜି କେତେବେଳେ ବସିଲେ?
ଆଜି ମୁଁ ସକାଳ ମର୍ଣ୍ଣିଂରୁ ଯାଇଥିଲି, 9ଟା 2 ପାଖାପାଖିରେ ବସିଥିଲି।
ଏ ଘଟଣାଟା କେତେବେଳେ?
10ଟା ଥିଲେ, ପୁଲିସର ଉପସ୍ଥିତିରେ ଏସବୁ ଜିନିଷ ହେଇଛି।
ପୋଲିସ କିଛି କହିଲାନି?
ନାଇଁ ଆଜ୍ଞା, ତାଙ୍କ ବାଟେ ପ୍ରୋଟେକ୍ସନ୍ ସେମିତି ବସିଛନ୍ତି। ପାଉଡ଼ର କେମିତି ମୋ ଉପରେ ପକାଉଛନ୍ତି, ତାପରେ ମର୍ଚ ପାଣି ଆଣିକି ପକେଇକି ମୋତେ ବାନ୍ଧିବାକୁ ଦେଉନାହାନ୍ତି। ଆପଣ ତ ଦେଖିଥିବେ, ଆଗରୁ କରିଦେଇଥିଲେ। ଆଉ ମୁଁ ଭାବିଥିଲି କି ଯାହା ହେଲା ହେଲା ବୋଲିକି ଭାବିକି ମୁଁ ହାଇକୋର୍ଟରେ ଲଢ଼ିକି ମୁଁ ଆପଣ ସେଥି ଯୋଗୁରୁ ଏଗେନ୍ ମୁଁ ଧାରଣାରେ ବସିବାର କାଲିଠୁ ବସିଥିଲି। ତ ଆଜି ମର୍ଣ୍ଣିଂ ମୋ ସାଙ୍ଗରେ ଏସବୁ ଗ୍ରିଲ୍କୁ ମୋତେ ପିଠି ବାଡ଼ାବାଡ଼ି କଲେ, ପାଣି ପକେଇକି 4 ବାଲ୍ଟି ଆଜ୍ଞା ପକେଇକି, ମୁଁ ସେଥି ଯୋଗୁରୁ ଏସ୍ ପି ପାଖକୁ ଆସିଥିଲି।
ଓଦା ସରସର ହେଇକି ଆସିছে?
ହଁ, ଓଦାରେ ଆସିଥିଲି। ଏସ୍ ପି ସାଙ୍ଗରେ କଥାବାର୍ତ୍ତା ହେଲି ଆଜ୍ଞା। ସିଏ ତ କହୁଛନ୍ତି ଧାରଣାରେ ବସୁଛନ୍ତି, ନିଶ୍ଚିତ ସୁରକ୍ଷା ଦେବା କଥା। ଆଉ କ'ଣ ପାଇଁ ଏସବୁ ଜିନିଷ ହେଉଛି, ସିଏ ଇନକ୍ୱାରି କରିବେ ବୋଲି କହୁଛନ୍ତି।
କେସ୍ ପତ୍ର
ବଡ଼ବଜାର ଥାନା ଯାଇକି ମୁଁ ନିଶ୍ଚିତ।
ଆରେ ବୁମ୍ ଧରି ଆରେ।